ଟ୍ରେନ୍ରେ ସବୁ ବଗିରେ ଲାଗିଲା ପୋଷ୍ଟର। ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଗତ 20 ତାରିଖରେ ମହିଳାଙ୍କ ମୃତଦେହ ମିଳିଥିଲା ଏବଂ ମହିଳାଙ୍କ ମୃତଦେହ ମିଳିବା ପରେ ପରିଚୟ ମିଳିପାରିନଥିଲା ଏବଂ ଯେଉଁଥିପାଇଁ ଜିଆର୍ପି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ଯେଉଁ ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ରହିଛି S5 ବଗିରେ ବାଥରୁମ୍ରେ ପକାଇ ଦିଆଯାଇଥିଲା ଏବଂ ଯେତେବେଳେ ସଫେଇ ପାଇଁ ଭୁବନେଶ୍ୱର ଆସି ପହଞ୍ଚିଥିଲା ସେ ସମୟରେ ଘଟଣା ଦେଖିବା ପାଇଁ ମିଳିଥିଲା। ଏବଂ ଯେଉଁ ପୋଷ୍ଟର ମରାଯାଇଛି ମହିଳାଙ୍କର ଉଦ୍ଧାର ପରେ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୂର୍ବରୁ ଆସିବା ପୂର୍ବରୁ ଯେଉଁ ପୋଷ୍ଟର ମରା ତାକୁ ଜିଆର୍ପି ପୋଲିସ ମାରିଛି। ଏବଂ ଆଲୋଚନା କରିବା ସାର୍, ବର୍ତ୍ତମାନ ଯେଉଁ ଅଜଣା ମହିଳାଙ୍କ ପୋଷ୍ଟର ଟ୍ରେନ୍ ବଗିରେ ମରାଯାଇଛି ଯେ କେତେ ସହାୟକ ହେବ ଜିଆର୍ପି ପୋଲିସକୁ?
ନାଇଁ, ଏଇଟା ଯଦି ଆଇଡେଣ୍ଟିଫାଇଡ଼ ହେଇଗଲା, ଏ ଗାଡ଼ି ଯିବ ଧନବାଦ ପର୍ଯ୍ୟନ୍ତ, ଏ ଭିତରେ ଆଇଡେଣ୍ଟିଫାଇଡ଼ ହେଇଗଲା ତାହେଲେ ଇନଭେଷ୍ଟିଗେସନ୍ ସେଇଟା ସାହାଯ୍ୟ କରିବ। ଆମ ଆଇଆଇସିଙ୍କ ଅର୍ଡ଼ର ଅନୁସାରେ ଆମେ ସବୁ ପୋଷ୍ଟରଟା ମାରୁଛୁ।
ସାର୍, କେତେଟା ବଗିରେ, ପୁରା ବଗିରେ ମରାଯାଇଛି ନା ଅନ୍ୟାନ୍ୟ ସ୍ଥାନମାନଙ୍କରେ ବି ଏଇ ଅଜଣା ଯୁବତୀଙ୍କର ପୋଷ୍ଟର ମରାଯାଇଛି?
ସମସ୍ତ ବଗିରେ ମରା ହେଇଯାଇଛି, 10ଟା ଯେତେଟା ବଗି ଅଛି। ଆଉ ପ୍ଲାଟଫର୍ମ ଏରିଆ ବି ସବୁ, ପ୍ଲାଟଫର୍ମ ଏରିଆରେ ବି 1 6ଟା ପ୍ଲାଟଫର୍ମ ଯେଉଁ ଅଛି, ଆଇଆଇସିଙ୍କ ଅର୍ଡ଼ର ଅନୁସାରେ ଆମେ ବି ସବୁ ପୋଷ୍ଟର ମାରିଛୁ।
ସାର୍, ଏ ଖାଲି ଟ୍ରେନ୍ରେ ମରାଯାଇଛି ନା କିଛି ଷ୍ଟେସନରେ ମଧ୍ୟ ଲଗାଯିବ?
ଷ୍ଟେସନରେ ଲଗାହେଇଛି।
ଲଗାଯିବ। ଆଉ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କିଛି ଲଗାଯିବ କି ଆଇଡେଣ୍ଟିଫାଇ ପାଇଁ?
ହଁ, ନିଶ୍ଚୟ ଲଗାଯିବ।
ଯେ କୁହାଯାଉଛି ଯିଏ ବି ତାଙ୍କୁ ପରିଚୟ ଦେବ ତାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ମଧ୍ୟ।
ସେଇଟା ମୁଁ ଜାଣିନି, ଆଇଆଇସିଙ୍କ ଅର୍ଡ଼ର ଯାହା କିଛି।
ଧାନବାଦରୁ ଭୁବନେଶ୍ୱର ଆସୁଥିବା ଟ୍ରେନ୍ଟି ଏକ୍ସପ୍ରେସଟି 14ଟା ଷ୍ଟେସନ ରହୁଛି, ସେଠିକା ସିସିଟିଭି ଯାଞ୍ଚ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? କାହା କାହାକୁ ପଚରାଉଚରା ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ସେଇଟା ଆଇଆଇସି କହୁଥିଲେ ଗୋଟେ ଲେଖିଛନ୍ତି ଚିଠି। ଏଠି ଆମର ତ ସିସିଟିଭି ନାହିଁ ଟ୍ରେନ୍ର, ସେଇଟା କୋଲକାତାରେ କ'ଣ ମିଳିବ ବୋଲି ମୁଁ ଶୁଣୁଥିଲି। ସାର୍ ଯାହା ଅର୍ଡ଼ର କରିଛନ୍ତି ଲେଖିଛନ୍ତି କିନ୍ତୁ।
ଯେ ଦୁଇଟା ଟ୍ରେନ୍ ଯେହେତୁ ଗୋଟେ ଧାନବାଦରୁ ଭୁବନେଶ୍ୱର ଆସିବ, ଭୁବନେଶ୍ୱରରୁ ଧାନବାଦ ଯିବ, ଦୁଇଟା ଯାକ ଟ୍ରେନ୍ ଲଗାଇଛି ନା ଯେଉଁଦିନ ସେଦିନ ଯେଉଁ 20 ତାରିଖ ଦିନ ଯେଉଁ ଟ୍ରେନ୍ ଆସିଥିଲା କେବଳ ସେଇ ଟ୍ରେନ୍ ଲଗାଇଛି?
ନାଇଁ, ସେ ଦୁଇଟା ଯାକ ମୁଁ ତ ଏଇଟା ଆଜି ଏଇଟା ଆମେ ଲଗେଇଲୁ, ସେ ଟ୍ରେନ୍ଟା କଥା ମୁଁ କିଛି କହିପାରିବିନି।
କେତେ ସହାୟକ ହେବ?
ନିଶ୍ଚିତ ସହାୟକ ହେବ, ଯଦି ଆଇଡେଣ୍ଟିଫାଇଡ଼ ହେଲା ନିଶ୍ଚିତ ସହାୟକ ହେବ।
ନିଶ୍ଚିତ ଭାବରେ ଜିଆର୍ପି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ବର୍ତ୍ତମାନ ଯେଉଁ ପୋଷ୍ଟର ମରାଯାଉଛି ଯେ ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ଆସିଯାଇଛି ଯେ ସ୍ପଷ୍ଟ ହୋଇସାରିଛି ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ବାଥରୁମ୍ରେ ପକାଇ ଦିଆଯାଇଥିଲା। ଇଏ ହେଉଛି ସେଇ ବାଥରୁମ୍ ଯେଉଁ ବାଥରୁମ୍ରେ ମହିଳା ଜଣକ ପଡ଼ିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି 20 ତାରିଖ ଦିନ ଯେତେବେଳେ ଟ୍ରେନ୍ ଆସି ସକାଳ 8ଟା 6ରେ ଭୁବନେଶ୍ୱର ପହଞ୍ଚିଥିଲା ଏବଂ ୱାସିଂ ପାଇଁ ସତ୍ୟନଗର ସ୍ଥିତ ଜାଗାକୁ ଆସିଥିଲା। ଆସିବା ପରେ ଯେତେବେଳେ ସଫେଇ କର୍ମଚାରୀମାନେ ସଫେଇ କରୁଥିଲେ ସେ ସମୟରେ ଆକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଜିଆର୍ପି ପୋଲିସକୁ ଜଣାଇଥିଲେ ଏବଂ ଆରପିଏଫ୍ ପୋଲିସ ଏବଂ ଜିଆର୍ପି ପୋଲିସର ସ୍ୱତନ୍ତ୍ର ଟିମ୍ ଗୋଟେ ସ୍ପେଶାଲ ଅପରେସନ୍ ଆରମ୍ଭ କରିଥିଲା ଯେ ଅପରିଚିତ ମହିଳାଙ୍କ ମୃତଦେହ ଯେଉଁ ମିଳିଛି ତାଙ୍କୁ ପରିଚୟ କେମିତି ମିଳିବ ଏବଂ ଯେହେତୁ S5 ବଗିରେ ଆସିଥିଲେ, ରିଜର୍ଭେସନ୍ ବଗିରେ ଆସିଥିଲେ, ସେ କେଉଁଠୁ ଆସିଥିଲେ ଏବଂ କେଉଁ ଷ୍ଟେସନରୁ ଚଢ଼ିଥିଲେ ତାହା ପାଇବା ପାଇଁ ବହୁତ ସହଜ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରୁନାହିଁ ଏବଂ ଅନ୍ୟପଟେ ଆଜି ଯେହେତୁ ମହିଳାଙ୍କର ଅପେକ୍ଷା କଲା ପରେ କେହି ପରିଚୟ ମିଳିପାରିନଥିଲେ, ଶବ ବ୍ୟବଚ୍ଛେଦ ମଧ୍ୟ କରାଇ ଦିଆଯାଇଛି ଏବଂ ତାଙ୍କର ଯେଉଁ କୁହାଯାଉଛି ପୋଷାକ, ଚୁଡ଼ି ଏବଂ ଚୁଟି ଏବଂ ହାଡ଼କୁ ମଧ୍ୟ ରଖାଯାଇଛି ଫଟୋ ଉଠେଇକି ଯେ ଯଦି କେହି ବି ଆସନ୍ତି ତାହେଲେ ତାଙ୍କୁ ଦେଖାଯିବ। ଏବଂ ଅନ୍ୟପଟେ ଯେହେତୁ ଟ୍ରେନ୍ ଧାନବାଦରୁ ବାହାରିଥିଲା, ଭୁବନେଶ୍ୱରରେ ଆସି ପହଞ୍ଚିଥିଲା, ଯେ ତାରି ଭିତରେ ପାଖାପାଖି 50ରୁ 60 ଜଣ ଯେଉଁ ଯାତ୍ରୀମାନେ ସେ ବଗିରେ ଥିଲେ ତାଙ୍କୁ ଫୋନ୍ ଯୋଗେ ପଚରାଉଚରା କରାଯାଇଛି ଏବଂ ବିଭିନ୍ନ ଷ୍ଟେସନର ସିସିଟିଭିକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ହତ୍ୟା କିଏ କଲା, ହତ୍ୟା କଲା ପରେ ଟ୍ରେନ୍ ଭିତରେ ହତ୍ୟା ହେଇଛି ନା ଟ୍ରେନ୍ ବାହାରେ ହତ୍ୟା କରାଯାଇକି ତାକୁ ପକାଯାଇଛି, ଆକୁ ନେଇ ମଧ୍ୟ ଜିଆର୍ପି ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ କୁହାଯାଏ ରିପୋର୍ଟରେ ଯାହା ଉଲ୍ଲେଖ ଅଛି ଯେ ଶବ ବ୍ୟବଚ୍ଛେଦ ହେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ପହଞ୍ଚିଲା ତାର 24 ଘଣ୍ଟା ପୂର୍ବ ଭିତରେ ଯେ ମହିଳାଙ୍କୁ ହତ୍ୟା କରାଯାଇଛି। ଅର୍ଥାତ୍ ଯେତେବେଳେ 19 ତାରିଖ ଅପରାହ୍ନ 4ଟା ସମୟରେ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଯାତ୍ରା କରିଥିଲା ଏବଂ ସକାଳ 8ଟା 6ରେ ପହଞ୍ଚିଥିଲା, ସେହି ସମୟ ଭିତରେ ଏସବୁ କାମ କରିଦିଆଯାଇଛି ଯେ ହତ୍ୟା ହେଲା କେହି ଜାଣିପାରିଲେନି। ତାକୁ ନେଇ ଉଠିଛି ପ୍ରଶ୍ନ ଯେ ହତ୍ୟାକାଣ୍ଡଟା ବାହାରେ ଘଟିଥିଲା ନା ଭିତରେ ହେଇଥିଲା, ଯଦି ଭିତରେ ହେଇଥିଲା ଯେ ତା ସହ କେଉଁ କେଉଁମାନେ ଥିଲେ, ଆକୁ ନେଇ ମଧ୍ୟ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଏବଂ ଜିଆର୍ପି ପୋଲିସ ସ୍ୱତନ୍ତ୍ର ଟିମ୍ ଆ ପାଇଁ ଆରମ୍ଭ କରିଛି ଏବଂ ଧାନବାଦ ଷ୍ଟେସନକୁ ମଧ୍ୟ ଏ ପାଇଁ ଚିଠି ଲେଖାଯାଇଛି ଏବଂ ସିସିଟିଭି ଯେଉଁ ସବୁ ରହିଛି କଲିକତାର ଯେଉଁ ମୁଖ୍ୟ ବ୍ରାଞ୍ଚ ରହିଛି ରେଲୱେର, ତାକୁ ମଧ୍ୟ ଜିଆର୍ପି ପୋଲିସ ପକ୍ଷରୁ ଚିଠି ପଠାଇ ଦିଆଯାଇଛି ଯେ ବହୁତ ଜଲ୍ଦି ସିସିଟିଭି ଆସିବ। ଏବଂ ଚାର୍ଟ ଯେଉଁ ରହିଛି ଗୋଟେ ବଗିରେ ରହୁଛି 72ଟି ସିଟ୍ ରହୁଛି, ଚାର୍ଟକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରିବ ବର୍ତ୍ତମାନ ଜିଆର୍ପି ପୋଲିସ। ଏବଂ ଅନ୍ୟପଟେ ଯଦି କହିବା ବିଭିନ୍ନ ଦିଗକୁ ବର୍ତ୍ତମାନ ରଖିକି ତଦନ୍ତ କରୁଛି। ମହିଳାଙ୍କୁ ଯାହା ସୂଚନା ମିଳିଛି ଅଣଓଡ଼ିଆ ବୋଲି ପ୍ରାଥମିକ ତଦନ୍ତରୁ ମିଳିଛି ଏବଂ ମହିଳାଙ୍କ ସହ କିଏ କିଏ ଥିଲେ ଯେଉଁ ହତ୍ୟା କରାଯାଇଛି ସତ ସ୍ପଷ୍ଟ ହୋଇସାରିଛି। ବେକରେ ଛୁରାମାଡ଼ ହୋଇଛି, ଛୁରାମାଡ଼ ପରେ ମହିଳାଙ୍କ ମୃତ୍ୟୁ ହୋଇଛି। ଯେ ତାଙ୍କ ସହ ଆସିଥିଲେ ନା ଅନ୍ୟ କେଉଁ କେଉଁମାନେ ଥିଲେ ତାକୁ ନେଇ ମଧ୍ୟ ଏବଂ ତଦନ୍ତ କରୁଛି। ଯେହେତୁ ମୂଳ ସମସ୍ୟା ହେଉଛି ମହିଳାଙ୍କ ପରିଚୟ ମିଳିପାରୁନାହିଁ, ଯେଉଁଥିପାଇଁ ହତ୍ୟାକାଣ୍ଡର ମୂଳ ଦୋଷୀ କିଏ, ଆସାମୀ କିଏ, ତା ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ଏବଂ ଇଏ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ହତ୍ୟା ହେଇଥିଲା ନା ଭୁବନେଶ୍ୱରରୁ ଯେଉଁ ରହିଛି ରେଲୱେ ଷ୍ଟେସନ, ଯେଉଁ ୱାସିଂକି ଆସିବା ପାଇଁ 1ରୁ 2 କିଲୋମିଟର ରାସ୍ତା ରହୁଛି, ତା ଭିତରେ ହତ୍ୟା କରିଯାଇକି ପକାଇ ଦେଇଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଜିଆରପି ପୋଲିସ। ଯେହେତୁ ପୋଷ୍ଟର ଲଗାଯାଇଛି କେବଳ ଟ୍ରେନ୍ରେ ନୁହେଁ ଏବଂ ବିଭିନ୍ନ ରେଲୱେ ଷ୍ଟେସନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ଯେଉଁ ପାଖାପାଖି ରହିଛି ଟ୍ରେନ୍ ଯେଉଁ ଯେଉଁ ଲୋକେସନରୁ ଆସେ ଧାନବାଦରୁ ଭୁବନେଶ୍ୱର, ସେସବୁ ରାସ୍ତା ସାଇଡ଼୍ରେ ମଧ୍ୟ ଶହ ଶହ ପୋଷ୍ଟର ମଧ୍ୟ ମରାଯାଇଛି। ଯିଏ ବି ମହିଳାଙ୍କ ପରିଚୟ ଦେବ ତାଙ୍କୁ ଜିଆରପି ପୋଲିସ ତରଫରୁ ସହାୟକ ରାଶି ମଧ୍ୟ ଘୋଷଣା କରିବ ବୋଲି ଉଲ୍ଲେଖ ରହିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ତଦନ୍ତ ହେଲା, ତଦନ୍ତରେ ବର୍ତ୍ତମାନ ଜିଆରପି ପୋଲିସ ପାଦେ ଆଗେଇଛି ଯେ ମହିଳାଙ୍କ ପରିଚୟ ମିଳିପାରୁନାହିଁ, କିନ୍ତୁ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ହୋଇସାରିଛି। ଅପେକ୍ଷା ଜିଆରପି ପୋଲିସର ଉଦ୍ୟମ ଏବଂ ମହିଳାଙ୍କ ପରିଚୟ କେତେବେଳେ ମିଳୁଛି ଏବଂ ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ କେତେବେଳେ ଜିଆରପି ପୋଲିସ ପାଉଛି ଏବଂ ହତ୍ୟା କେଉଁ ଜାଗାରେ ହୋଇଥିଲା, କାହିଁକିନା ଟ୍ରେନ୍ ଷ୍ଟେସନ ପରେ ଷ୍ଟେସନ ଗଡ଼ି ଚାଲିଥିଲା, କିନ୍ତୁ ହତ୍ୟା କେଉଁଠି ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ସୁରାଗ ପାଇପାରିନାହିଁ ଜିଆରପି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।